ରାଜରାସ୍ତାରେ ଅଙ୍ଗନବାଡି ଦିଦି। 27 ଦିନ ହେଲା ଧାରଣାରେ ବସିଛନ୍ତି ରାଜ୍ୟର ହଜାର ହଜାର ଅଙ୍ଗନବାଡି କର୍ମୀ। ଭୁବନେଶ୍ୱର ଲୋୟର ପିଏମଜିରେ ବର୍ଷା ରାତିରେ ବି ବନ୍ଦ ହୋଇନି ଆନ୍ଦୋଳନ। ପିଲା ଛୁଆଙ୍କୁ ଧରି ରାସ୍ତାରେ ବସିଛନ୍ତି କର୍ମୀ। ଅଧିକ ଦରମା ସହ 12 ଦଫା ଦାବିରେ ଅଡ଼ି ବସିଛନ୍ତି ଅଙ୍ଗନବାଡି ଦିଦି। ସେପଟେ ସାରା ରାଜ୍ୟରେ ବନ୍ଦ ରହିଛି ଅଙ୍ଗନବାଡି କେନ୍ଦ୍ର। ଶିଶୁଙ୍କ ଶିକ୍ଷାଠାରୁ ସ୍ୱାସ୍ଥ୍ୟ ସଚେତନତା ପର୍ଯ୍ୟନ୍ତ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଠପ୍ ହୋଇଯାଇଛି। ଶିଶୁଙ୍କୁ ଟିକାକରଣ ଠିକ୍ ଭାବରେ ହୋଇପାରୁନାହିଁ। ଏହାରି ଭିତରେ ଅଙ୍ଗନବାଡି ଦିଦିଙ୍କ ଦାବିକୁ ନେଇ ରାଜ୍ୟ ଓ କେନ୍ଦ୍ର ଭିତରେ ଚାଲିଛି ଟଣା ଓଟରାର ରାଜନୀତି। ଜ୍ୟୋତିପ୍ରକାଶ ଦାସ ସିଧାସଳଖ ଧାରଣାସ୍ଥଳରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ବର୍ତ୍ତମାନ ସମୟରେ ପାଖାପାଖି କେତେ ଅଙ୍ଗନବାଡି କର୍ମୀ ଧାରଣାରେ ବସିଛନ୍ତି? ଝିପିଝିପି ବର୍ଷା ଆଜି ସକାଳୁ ଲାଗି ରହିଛି, ଶୀତୁଆ ସମୟ ମଧ୍ୟ ପାଖେଇ ଆସୁଛି, କାକର ବି ପଡୁଛି। ଏସବୁ ଭିତରେ କେମିତି ରହିଛି ସେମାନଙ୍କ ଧାରଣାସ୍ଥଳର ଚିତ୍ର ଏବଂ ତାଙ୍କର କଣ ରହିଛି ପ୍ରତିକ୍ରିୟା?
ଅଭିନ୍ନ ସମୟ ବର୍ତ୍ତମାନ ପାଇଁ ଅଛି 8ଟା ପାରେଇଗଲାଣି। ଗୋଟେ ପଟେ ବର୍ଷା ହେଉଛି, ଦିନରେ ମଧ୍ୟ ଦିନ ତମାମ ବର୍ଷା ଲାଗି ରହିଥିଲା। ତଥାପି ଏବେ ଆନ୍ଦୋଳନରେ ଲୋୟର ପିଏମଜିରେ ପାଖାପାଖି 500ରୁ ଉର୍ଦ୍ଧ୍ୱ ଅଙ୍ଗନବାଡ଼ି ଯେଉଁ ଦିଦିମାନେ ଅଛନ୍ତି, ଅପେକ୍ଷା କରିଛନ୍ତି ସରକାର କେତେବେଳେ ନୂଆ ସନ୍ଦେଶ ଦେବେ ଏବଂ ନୂଆ ବାର୍ତ୍ତା ଦେବେ, ଯାହାକୁ ନେଇ ସେମାନେ ଯିବେ, ସେଇ ତାଙ୍କର ଶିକ୍ଷା କେନ୍ଦ୍ରକୁ ଯିବେ। କିନ୍ତୁ ବଡ଼ ବିଡ଼ମ୍ବନା, ଦୁର୍ଭାଗ୍ୟର ବିଷୟ, ରାଜ୍ୟ ସରକାର କିଭଳି ଏମାନଙ୍କୁ ବାରମ୍ବାର ପ୍ରତାରିତ କରୁଛନ୍ତି, ଧାରାବାହିକ ଭାବେ ଧୋକା ଦେଇ ଚାଲିଛନ୍ତି, ଇଏ ତାହାର ଗୋଟେ ସ୍ପଷ୍ଟ କଥା। କିନ୍ତୁ ଦେଖିବା ଯଦି ଆମେ, ଏମାନଙ୍କର ଆନ୍ଦୋଳନ ଆଜି 27 ଦିନରେ ପହଞ୍ଚିଲେଣି, ଅଖିଆ ଅପିଆ ପଡ଼ିଛନ୍ତି ଏବଂ ଜିଲ୍ଲା ୱାରି ଆସି ଏମାନେ ଆନ୍ଦୋଳନ କରୁଛନ୍ତି। ପ୍ରତ୍ୟେକ ଜିଲ୍ଲା ଗୋଟେ ଗୋଟେ ଦିନ ଆସି ଏଠି ଦରବାରୀ ହାଜିରା ପକାଉଛନ୍ତି ଏ ଜାଗାରେ। କିନ୍ତୁ 500 ମିଟର ଦୂରରେ ରାଜ୍ୟ ସରକାରଙ୍କର ସଚିବାଳୟ ରହିଛି, ଅର୍ଥାତ୍ ସଚିବମାନେ ରହୁଛନ୍ତି, ମନ୍ତ୍ରୀମାନେ ରହୁଛନ୍ତି, କିନ୍ତୁ ଆସୁନାହାନ୍ତି, ଏମାନଙ୍କ ସହିତ ଆଲୋଚନା କରୁନାହାନ୍ତି। ଇଏ ହେଉଛି ରାଜ୍ୟର ବିଚିତ୍ର ସ୍ୱରୂପ। କିନ୍ତୁ ଅନ୍ୟ କଥା ଦେଖିବା, ନବୀନ ସରକାର 2036ର ଗୋଟେ ଭିଜନ ଦେଖୁଛନ୍ତି, ବିକାଶର ଗୋଟେ ପରିକଳ୍ପନା କରୁଛନ୍ତି। କିନ୍ତୁ ବିକାଶର ପରିକଳ୍ପନା କରୁଥିବା ଇଏ ମୁଖ୍ୟ ସ୍ରୋତ ଯେଉଁମାନେ ଗାଁରେ ଶିକ୍ଷାର ଗୁଣାତ୍ମକ ଶିକ୍ଷାର ବିକାଶ କରିଥାନ୍ତି, ତା ସହିତ ମହିଳାମାନଙ୍କର, ତା ସହିତ ଶିଶୁମାନଙ୍କର ବିକାଶରେ ଏମାନେ କର୍ଣ୍ଣଧାର ସାଜିଥାନ୍ତି। କିନ୍ତୁ ଏମାନଙ୍କୁ ରାଜ୍ୟ ସରକାର ତଥା ଶିଶୁ ବିକାଶ ମନ୍ତ୍ରୀ ଏମାନଙ୍କୁ ଅଣଦେଖା କରୁଛନ୍ତି। ଅନ୍ୟପଟେ ଆଉ ଗୋଟେ ଉଦାହରଣ ଦେବା ପାଇଁ କହିବା ପାଇଁ ଚାହିଁବି ଯେ ଗୋଟେ ପଟେ ଏମାନଙ୍କୁ ନେଇ ମଧ୍ୟ ଭୋଟ ରାଜନୀତି ଆରମ୍ଭ ହେଇଗଲାଣି, ରାଜନୀତି ମଧ୍ୟ ଜୋର ଧରିଲାଣି। ଗୋଟିଏ ପଟେ ବିଜେପି ମଧ୍ୟ ଆସୁଛି, ଏମାନଙ୍କୁ ନେବା ପାଇଁ ଚେଷ୍ଟା କରୁଛି, କାରଣ ଏମାନେ ହେଉଛନ୍ତି 1,38,000 ଗୋଟେ ବଡ଼ ଭୋଟ ବ୍ୟାଙ୍କ। ଏଥିସହିତ ମଧ୍ୟ ଶାସକ ଦଳ ବିଜେଡି ଚାହୁଁଛି ଯେ ଏମାନଙ୍କୁ ବିଜୁ ସାମୁଖ୍ୟରେ ସାମିଲ କରିବା ପାଇଁ, କିନ୍ତୁ ଏମାନେ ଜିଦ୍ରେ ଅଟଳ ରହିଛନ୍ତି। ଯେପର୍ଯ୍ୟନ୍ତ ସେମାନଙ୍କର ହକ୍ର ଲଢ଼େଇ ଏମାନଙ୍କୁ ମିଳିନି, ଏମାନେ ଆନ୍ଦୋଳନ ଜାରି ରଖିଛନ୍ତି। କିନ୍ତୁ ବାସ୍ତବରେ ଏମାନେ 12 ଦଫା ଦାବିରୁ ବର୍ତ୍ତମାନ 2 ଦଫା ଦାବି ଯେଉଁ ରହିଛି, ସେମାନେ ଷ୍ଟିକଅପ୍ ରହିଛନ୍ତି। ସେମାନେ କହୁଛନ୍ତି ଯେ ସେମାନେ ପାଉଛନ୍ତି 4000, ଯେ ସେମାନଙ୍କର ଦରମାକୁ ବୃଦ୍ଧି କରାଯାଉ, 18,000 କରାଯାଉ ଏବଂ ସହାୟିକାମାନେ ଯେଉଁ ପାଉଛନ୍ତି 2000, ସେମାନଙ୍କ ଦରମାକୁ ବୃଦ୍ଧି କରାଯାଉ। ଯେଭଳି ଭାବରେ ଦେଖିବା ଅନ୍ୟ ରାଜ୍ୟରେ ପଣ୍ଡିଚେରୀ ହଉ କି ଗୋଆ ହଉ କି ମହାରାଷ୍ଟ୍ର, ଯେଭଳି ଭାବରେ ଅଙ୍ଗନବାଡ଼ି ଏ ଦିଦିମାନଙ୍କୁ ଦିଆଯାଉଛି ଆର୍ଥିକ ସହାୟତା, କିନ୍ତୁ ରାଜ୍ୟ ସରକାର ଏମାନଙ୍କୁ ଅଣଦେଖା କରୁଛନ୍ତି, ତାହା ବର୍ତ୍ତମାନ ଇଏ ନଜିର। କିନ୍ତୁ ରାତିରେ କହିବା ମଶା ଡାଁସଙ୍କ ଉପଦ୍ରବ ଏବଂ ଦିନରେ ବର୍ଷା ଖରା ମାଡ଼ ଖାଇ ଏମାନେ ଆନ୍ଦୋଳନ କରୁଛନ୍ତି, କିନ୍ତୁ ପ୍ରକୃତରେ ଏମାନଙ୍କୁ କେହି ଦେଖୁନାହାନ୍ତି। କିନ୍ତୁ ଅନ୍ୟପଟେ ଦେଖିବା, ଯେତେବେଳେ ରାଜ୍ୟର ଶିଶୁ ମୃତ୍ୟୁ ହାର ଏବଂ ମାତୃ ମୃତ୍ୟୁ ହାର କମିଛି, କିନ୍ତୁ ଏମାନଙ୍କ ହେଉଛନ୍ତି ସେମାନଙ୍କର ଉତ୍ତରଦାୟୀ, ଯେଉଁମାନେ ଶିଶୁ ମୃତ୍ୟୁ ହାର ହୁଅନ୍ତୁ କି ମାତୃ ମୃତ୍ୟୁ ହାରକୁ କମେଇଛନ୍ତି। କିନ୍ତୁ ସରକାର ଗୋଟେ ପଟେ ଦେଖିବା ଏହାକୁ ନେଇ ଆନ୍ତର୍ଜାତୀୟ ମିଡିଆରେ ପାଉଛନ୍ତି ଗୋଟିଏ ଶ୍ରେଷ୍ଠ ପ୍ରଶାସକ ନବୀନ ପଟ୍ଟନାୟକ, କିନ୍ତୁ ଶ୍ରେଷ୍ଠ ପ୍ରଶାସକର ଉତ୍ତରଦାୟିତ୍ୱ କ'ଣ ହେବା ଦରକାର ତାହା ଏହି ଚିତ୍ରରୁ ସ୍ପଷ୍ଟ। ସିଧାସଳଖ ଆମେ ଆଲୋଚନା କରିବା, କିଛି ଅଛନ୍ତି ଦିଦି ଯେଉଁମାନେ ଅଖିଆ ଅପିଆ ଆନ୍ଦୋଳନରେ ବସିଛନ୍ତି, ପାଖାପାଖି 9ଟା ହେବ ଏବଂ ଜିଦ୍ରେ ଅଟଳ ଅଛନ୍ତି, ସରକାର ଆସନ୍ତୁ, ଗୋଟେ ଆଲୋଚନା କରନ୍ତୁ ଏବଂ ଶୈକ୍ଷିକ ବାତାବରଣ ଆସୁ। ସିଧାସଳଖ ଯିବି, କ'ଣ କହିବେ, ପ୍ରକୃତରେ ସରକାର ଆପଣଙ୍କୁ ଗୁରୁତ୍ୱ ଦେଉଛନ୍ତି ନା ନାହିଁ?
ସାର୍ ଦେଖନ୍ତୁ, ଆଜି 27 ଦିନ ହେଲା, ଯଦି ସରକାର ଗୁରୁତ୍ୱ ଦେଉଥିଲେ ଆମ ପାଖକୁ ଆସିଥାନ୍ତି। ଇଏ ଓଡ଼ିଶା ସରକାର ଜମା ଗୁରୁତ୍ୱ ଦେଉନାହାନ୍ତି, ଓଲଟା ଆମକୁ ହଇରାଣ କରିକି ସାରିଲେଣି। ଆମ ଡିମାଣ୍ଡ ରହୁଛି ମାତ୍ର 12ଟାରୁ 3ଟା ଡିମାଣ୍ଡ ଆମେ ମୁଖ୍ୟ ଡିମାଣ୍ଡ ଧରିଛୁ। ନମ୍ବର 1, ଅଙ୍ଗନବାଡ଼ି କର୍ମୀଙ୍କୁ ରେଗୁଲାର କରିଦିଆଯାଉ। ଯଦି ରେଗୁଲାର କରୁନାହ, ସର୍ବନିମ୍ନ ମଜୁରୀ 18,000 ଦେଇ ଦିଆଯାଉ। ନମ୍ବର 2, 60 ବର୍ଷରେ ହେଲ୍ପର ୱାର୍କର ଯେଉଁ ରିଟାୟାରମେଣ୍ଟ କରୁଛନ୍ତି, ତାଙ୍କୁ ଗୋଟେ ଲମସମ୍ ଆମାଉଣ୍ଟ ୱିଥ୍ 3000 ପେନସନ୍ ଦେଇ ଦିଆଯାଉ। ନମ୍ବର 3, ଯେଉଁମାନେ କାର୍ଯ୍ୟରତ ଥିବା ପିରିୟଡ଼ରେ ଡେଥ୍ କରି ଯାଉଛନ୍ତି, ତାଙ୍କୁ ପରିବାରକୁ ଡେଥ୍ କ୍ଲେମ୍ ସାଙ୍ଗରେ ତାଙ୍କର ପରିବାରରୁ କାହାକୁ ବି ଜଣକୁ ଅଙ୍ଗନବାଡ଼ି କର୍ମୀ ଭାବରେ ନିଯୁକ୍ତି ଦିଆଯାଉ।
କିନ୍ତୁ ଦେଖିବା, 27 ଦିନ ହେବ ଆନ୍ଦୋଳନରେ ବସିଛନ୍ତି, ପ୍ରକୃତରେ ବିଜେପି ଆସୁଛି, ରାଜ୍ୟ ସରକାରଙ୍କର ଅନ୍ୟ ମଧ୍ୟ ନେତା ଆସୁଛନ୍ତି, ଆଲୋଚନା କରୁଛନ୍ତି, ପ୍ରକୃତରେ ଆପଣଙ୍କୁ ନେଇ ସେମାନେ ରାଜନୀତି ଆରମ୍ଭ କରିଦେଲେଣି, କିନ୍ତୁ ପ୍ରକୃତରେ ଦାବିକୁ ଏପର୍ଯ୍ୟନ୍ତ ଗ୍ରହଣ କରିନାହାନ୍ତି।
ସାର୍, ଯେ ରାଜନୀତି ଯେମିତି କରୁନା କାହିଁକି, ଆମେ ଜାଣୁଛୁ ଆମେ କାହାକୁ ଭୋଟ ଦେବୁ। ଆମେ ଏଠି ରାଜନୀତି କରିବାକୁ ଆସିନୁ। ଗୋଟେ ଜିନିଷ ଆମେ କହିବାକୁ ଚାହୁଁ ଯେ ଆମେ ଏଠି ଆମ ଡିମାଣ୍ଡ ନେବା ପାଇଁ ଆସିଛୁ। କ'ଣ ପାଇଁ ନା କେନ୍ଦ୍ର ସରକାରର 6 କାମ କରିକି ଆମେ 3000 ଟଙ୍କା ପାଉଛୁ, ରାଜ୍ୟ ସରକାରର 45 କାମ କରି ଆମେ 45 ଗୁଣନ 500 ହିସାବରେ ଟଙ୍କା ଆମେ ରାଜ୍ୟ ସରକାରକୁ ମାଗୁଛୁ। ଯଦି ରାଜ୍ୟ ସରକାର ଚାହୁଁନାହିଁ ଆମ ଦରମା ଦେବା ପାଇଁ, ତ ଆମେ କହିବାକୁ ଚାହୁଁ ଯେ ଆମେ ଯେହେତୁ କେନ୍ଦ୍ର ସରକାର, ରାଜ୍ୟ ସରକାର କହୁଛନ୍ତି ଯେ ଯଦି କେନ୍ଦ୍ର ସରକାର ସେ ତାଙ୍କ ରାଜ୍ୟ ସରକାର ସମସ୍ତ
ନିଶ୍ଚିତ ଭାବରେ ଯାହା କହୁଥିଲେ, କେନ୍ଦ୍ର ସରକାର ହୁଅନ୍ତୁ କି ରାଜ୍ୟ ସରକାର ହୁଅନ୍ତୁ, ଗୋଟେ ଉତ୍ତରଦାୟିତ୍ୱ ଭାବେ ଆସନ୍ତୁ, ଆଲୋଚନା କରନ୍ତୁ, ସମସ୍ୟା ସମାଧାନ କରନ୍ତୁ। ପ୍ରକୃତରେ କେତେ ଦୁଃଖଦାୟକ 27 ଦିନର ଆପଣ ଅଖିଆ ଅପିଆ ପଡୁଛନ୍ତି, ବର୍ଷା ମାଡ଼ ଖାଉଛନ୍ତି, ରାତିରେ ମଶା ଡାଆଁଶଙ୍କ ଉପଦ୍ରବ, ତାପରେ ବି ଜୀବନ ସହିତ ସଂଗ୍ରାମ ଚାଲିଛି।
ଦେଖନ୍ତୁ, ଆମେ 27 ଦିନ ହେଲା ଏଠି ରହିଲୁଣି, ଜୀବନ ସହିତ ସଂଗ୍ରାମ କରୁଛୁ କେବଳ ପେଟ ଚାଖଣ୍ଡକ ପାଇଁ। କାରଣ ଆମ ସହିତ ଅନେକ ଭଉଣୀମାନେ ଛୋଟ ଛୋଟ ପିଲାମାନଙ୍କୁ ଧରି ବସିଛନ୍ତି, ଆପଣ ମଧ୍ୟ ତାଙ୍କର ମାନେ ଦେଖିପାରୁଥିବେ ତାଙ୍କର ଛବି। କିନ୍ତୁ ରାଜ୍ୟ ସରକାରଙ୍କ ଏଥିପ୍ରତି ତିଳେ ମାତ୍ର କର୍ଣ୍ଣପାତ କରୁନାହାନ୍ତି, କାରଣ ସେ ଆମକୁ ନେଇକି ରାଜନୀତି ଖେଳିବାକୁ ଚାହୁଁଛନ୍ତି। କିନ୍ତୁ ଆମେ କୌଣସି ରାଜନୈତିକ ଦଳର ନୁହଁ, ଆମେ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର୍ସ ଆସୋସିଏସନର। ଆମ ଦାବିକୁ ଆମେ ଦାବି ପାଇଁ ଏଠି ପଡ଼ିଛୁ, ଯେଉଁଦିନ ଆମ ଦାବି ପୂରଣ ହେବ ଆମେ ସେଇଦିନ ପଳେଇବୁ।
ପ୍ରକୃତରେ ରାଜ୍ୟ ସରକାରଙ୍କ ଅଣଦେଖା କରିବାର କାରଣ କ'ଣ? କ'ଣ ପାଇଁ ଅଣଦେଖା କରୁଛନ୍ତି ଆପଣମାନଙ୍କୁ?
ସାର୍, ଅଣଦେଖା କରିବା କାରଣ ଯେ ତାଙ୍କ ଯେଉଁ ବିଜୁ ସାମୁଖ୍ୟ ଯୋଜନା କହୁଥିଲେ ମିଶିବା ପାଇଁ, ଯେ ବିଜୁ ସାମୁଖ୍ୟ ଯୋଜନା ଆପଣ ସାମିଲ ହୁଅନ୍ତୁ, ଆପଣଙ୍କ ଦରମା ବଢ଼େଇବି। ଦେଖନ୍ତୁ ଆଜ୍ଞା, ଆମେ କେଉଁ ରାଜନୈତିକ ଲୋକ ନାହିଁ, ପେଟ ଚାଖଣ୍ଡ ପାଇଁ ଆମେ କାମ କରୁଛୁ। ଆମ ପେଟ ଚାଖଣ୍ଡ ପାଇଁ ଯେଉଁ କାମ କରୁଛୁ, ଆମେ ଆମର ହକ୍ ପାଇଁ ମାଗୁଛୁ।
ନିଶ୍ଚିତ ଭାବରେ ଯାହା କହୁଥିଲେ, ପେଟ ପାଟଣାର କଥା କହୁଥିଲେ, ନିଜର ହକ୍ ପାଇଁ ଲଢ଼େଇ କରୁଛନ୍ତି, କିନ୍ତୁ ପ୍ରକୃତରେ ରାଜ୍ୟ ସରକାର ଏମାନଙ୍କୁ ବାରମ୍ବାର ପ୍ରତାରିତ କରୁଛନ୍ତି। ମ୍ୟାଡାମ, କ'ଣ କହିବେ ଯେ ସରକାରଙ୍କର କୌଣସି କର୍ମଚାରୀ ଆସୁନାହାନ୍ତି କି ପ୍ରଶାସନିକ ଅଧିକାରୀ ଆସୁନାହାନ୍ତି, 500 ମିଟର ଦୂରରେ ବସୁଛନ୍ତି, ବରଂ ଆପଣଙ୍କର ଦୁଃଖ ଦିନକୁ ଦିନ ବଢ଼ିବାରେ ଲାଗିଛି?
ଆମେ ରାଜ୍ୟ ସରକାରଙ୍କୁ ଏବଂ କେନ୍ଦ୍ର ସରକାରଙ୍କୁ ଜଣାଇ ଦେଉଛୁ ଯେ Anganwadi All Odisha Anganwadi Ladies Workers Association ତରଫରୁ ଏବଂ ଏଇ ଯେଉଁ କୌରବ ପାଣ୍ଡବର ଖେଳ ଏଠି ରାଜନୀତି ଯେଉଁ ଚାଲିଛି, ଏଇ କୌରବ ପାଣ୍ଡବ ଖେଳରେ ସେ ଯେଉଁ ଭାବୁଛନ୍ତି ଅଙ୍ଗନବାଡ଼ି କର୍ମୀମାନଙ୍କୁ ଦ୍ରୌପଦୀ ଭଳିଆ ବସ୍ତ୍ରହରଣ କରିବେ, ସେଥିପାଇଁ ଆମେ ସଚେତନ ଅଛୁ। କିନ୍ତୁ ତାଙ୍କର ଯେଉଁ 1000 ଟଙ୍କା ଦେଇକି 42 କାମ ନେଉଛନ୍ତି, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଶିଶୁ ବିକାଶ ମନ୍ତ୍ରୀଙ୍କୁ କହିବାକୁ ଚାହୁଁ ଯେ ସେ ତାଙ୍କ କାମ ନେଇଯାଆନ୍ତୁ, ତାଙ୍କ ପଇସା ବି ନେଇଯାଆନ୍ତୁ। ଯଦି ସେ ଚାହୁଁଛନ୍ତି ଆମେ କେନ୍ଦ୍ର ସରକାରଙ୍କର, ତାହେଲେ ଆମେ ହାତ ଟେକି ଦିଅନ୍ତୁ, ଆମେ କେନ୍ଦ୍ର ସରକାରଙ୍କୁ ରିପୋର୍ଟ ଦେବୁ। ନା SCDP office ରହିବ, ନା ଏ କଲେକ୍ଟର ରହିବେ, ନା ସାରା ଡିପାର୍ଟମେଣ୍ଟ ରହିବ। ଆମେ ହେଉଛି ଡାଇରେକ୍ଟ କେନ୍ଦ୍ର ସରକାରଙ୍କ ସହିତ ହାତ ମିଳେଇବୁ, ଆମେ କେନ୍ଦ୍ରଙ୍କୁ ଜବାବ ଦେବୁ, ଆମେ ସବୁ ରିପୋର୍ଟ କେନ୍ଦ୍ର ସରକାରଙ୍କୁ।
ପ୍ରକୃତରେ କେତେ ଦୁଃଖଦାୟକ ଏଇ ହେଉଛି 27 ଦିନର ଆନ୍ଦୋଳନ, କ'ଣ ଅନୁଭୂତି ରହିଛି?
27 ଦିନ ହେଲେ ଆମ ପିଲା ରାଜରାସ୍ତାରେ ପଡ଼ିଛନ୍ତି। ଏମାନେ ରାଜନୀତିକରଣ କରୁଛନ୍ତି ଅଙ୍ଗନବାଡ଼ି କର୍ମୀକୁ ନେଇ, କିନ୍ତୁ ଅଙ୍ଗନବାଡ଼ି କର୍ମୀକୁ ରାଜନୀତିକରଣ କରାନଯାଉ, ଅଙ୍ଗନବାଡ଼ି କର୍ମୀକୁ ତାଙ୍କୁ ହକ୍ ଦିଆଯାଉ। ଆମେ ଯେତିକି କାର୍ଯ୍ୟ କରୁଛୁ ରାଜ୍ୟ ସରକାର ତା ଅନୁଭବ କରିଛନ୍ତି। ଆମ କାର୍ଯ୍ୟର ମୂଲ୍ୟ ଆମକୁ ନିଶ୍ଚିତ ଭାବରେ ପ୍ରଦାନ କରାଯାଉ, ଆମର ଏହା ଦାବି ରହୁଛି।
ନିଶ୍ଚିତ ଭାବରେ ଗୋଟେ ଉତ୍ତରଦାୟିତ୍ୱ ଗଣମାଧ୍ୟମ ହିସାବରେ ଆମେ ଲଗାତାର ଭାବେ ଖବରକୁ ବାରମ୍ବାର ପ୍ରସାରଣ କରି ଆସୁଛୁ। ସରକାର ଆସନ୍ତୁ, ଆଲୋଚନା କରନ୍ତୁ, ଏକ ଗୋଟେ ସକାରାତ୍ମକ ଦିଗ ବାହାରୁ। ଏଇ ଆଲୋଚନା ସହିତ ଆମେ ପୁଣି ଆଉ ଜଣେ ଦିଦିଙ୍କ ପାଖକୁ ଯିବା। ପ୍ରକୃତରେ ରାଜ୍ୟ ସରକାର ଅଣଦେଖା କରିବାର କାରଣ କ'ଣ? ଗୋଟେ ପଟେ ଦୁଇ ଜଣ ଲାଗିଛନ୍ତି, ରାଜ୍ୟ ସରକାର ଲାଗିଛନ୍ତି, କେନ୍ଦ୍ର ସରକାର, କଳି ତୁଟୁନି, ଯାହାଫଳରେ ଆପଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ସେଠି ରାଜ୍ୟ ସରକାର ଆମକୁ ଅଣଦେଖା କରିବାର କାରଣ ସେ ବର୍ତ୍ତମାନ ଭାଗ ବାଣ୍ଟି ଦେଇଛନ୍ତି ଯେ କି କେନ୍ଦ୍ର ଦବ, କେନ୍ଦ୍ର ଦେଇସାରିଲା ପରେ ଆମେ ଦବୁ। କିନ୍ତୁ ଆମ ରାଜ୍ୟ ସରକାର ପାଖରେ ଏଇ ବିନମ୍ର ଅନୁରୋଧ, ଆମେ ରାଜ୍ୟ ସରକାରଙ୍କର ଅଧିକ କାମ କରୁ। ଆପଣମାନେ ତାଙ୍କର ଗ୍ରାସରୁଟ୍ ଲେବୁଲରେ ରହୁଥିବା କର୍ପୋରେଟର ମାନଙ୍କୁ ପଚାରନ୍ତୁ, ଏ ଅଙ୍ଗନବାଡ଼ି ୱାର୍କର ସେ ଫିଲ୍ଡରେ କ'ଣ କାମ କରେ, ତାଙ୍କର ଯୋଜନାକୁ କିପରି ଫଳବର୍ତ୍ତୀ କରେ, କିଭଳି ଭାବରେ ବିକାଶର ଦିଗରେ ଆଗେଇ ନିଏ ତାଙ୍କରି କାର୍ଯ୍ୟକ୍ରମକୁ। କିନ୍ତୁ ନବୀନ ପଟ୍ଟନାୟକ କ'ଣ ପାଇଁ ଆମକୁ ଅଣଦେଖା କରୁଛନ୍ତି ଆମେ ଜାଣିପାରୁନୁ। ଯଦି ସେ କେନ୍ଦ୍ର ସରକାରଙ୍କର ଭାବୁଛନ୍ତି ଆମେ ତାଙ୍କର କର୍ମଚାରୀ ବୋଲି, କିନ୍ତୁ କେନ୍ଦ୍ର ସରକାର ଆମେ ଡିମାଣ୍ଡ ନିଶ୍ଚିନ୍ତ ରଖିବୁ। ଏବେ ରାଜ୍ୟ ସରକାର ପାଖକୁ ଡିମାଣ୍ଡ ମାଗୁଛୁ ଯେ ଆମକୁ ଆମର ହକ୍ ଦିଆଯାଉ।
ନିଶ୍ଚିତ ଭାବରେ 1,38,000 ଅଙ୍ଗନବାଡ଼ି ଯେଉଁ ଦିଦିମାନେ ଅଛନ୍ତି ଆନ୍ଦୋଳନ କରୁଛନ୍ତି ଏବଂ ରାଜରାସ୍ତାରେ ଖୋଲା ଆକାଶ ତଳେ ଜୀବନ ସହିତ ସଂଗ୍ରାମ କରୁଛନ୍ତି। ପାଖାପାଖି କହିବା 72,000 ଅଙ୍ଗନବାଡ଼ି କେନ୍ଦ୍ର ତାଲା ପଡ଼ିଛି। ଯେତେବେଳେ ଏମାନେ ଗୁଣାତ୍ମକ ଶିକ୍ଷାର ବିକାଶ କରୁଥିଲେ, ଶିଶୁମାନଙ୍କୁ ଆଣି ଖାଇବା ଦେଉଥିଲେ, ସେତେବେଳେ ଦେଖିବା ପିଲାମାନଙ୍କର ଭବିଷ୍ୟତ ମଧ୍ୟ ଅନ୍ଧାର ଘରକୁ ଠେଲିଲାଣି। ଆଉ ଗୋଟେ କଥା ଦେଖିବା, ଯଦି ପିଲାଙ୍କର ଯେଉଁ ଦେଖିବା ଗ୍ରାମାଞ୍ଚଳରେ ବିଜେଡି ସରକାର ବା ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନାକୁ ଲୋକଲୋଚନକୁ ଏମାନେ ନେଉଥିଲେ, ହରିଶ୍ଚନ୍ଦ୍ର ଯୋଜନା ହଉ କି ମମତା ଯୋଜନା, ଏ ଲୋକମାନଙ୍କ ପାଖରେ ନେଉଥିଲେ, ଯାହାଫଳରେ ରାଜ୍ୟ ସରକାର ଯେଉଁ ଯୋଜନା କରୁଛନ୍ତି, ଯୋଜନାକୁ ମଧ୍ୟ
ନିଶ୍ଚିତ ଭାବରେ ଯୋଜନାର ଅନେକ କାର୍ଯ୍ୟକାରିତା ଅଙ୍ଗନବାଡ଼ି କର୍ମୀଙ୍କ ଉପରେ ନିର୍ଭର କରୁଛି। ଗ୍ରାଉଣ୍ଡ ଜିରୋରେ ଗ୍ରାମାଞ୍ଚଳ ମାନଙ୍କରେ, ଅପହଞ୍ଚ ଇଲାକାରେ ଅଙ୍ଗନବାଡ଼ି କର୍ମୀମାନେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି। ଜ୍ୟୋତିପ୍ରକାଶ, ନିଶ୍ଚିତ ଭାବରେ ଆଶା କରିବା ଯେ ଅଙ୍ଗନବାଡ଼ି କର୍ମୀମାନଙ୍କର ଏ ଆନ୍ଦୋଳନର ଗୋଟେ ସମାଧାନ ବାହାରୁ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ, ଆପଣଙ୍କର ତମାମ ସୂଚନା ପାଇଁ। ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଯାହା ଗ୍ରାଉଣ୍ଡ ଜିରୋରୁ ସୂଚନା ଦେଉଥିଲେ, ଆପଣ ସ୍ଥିତି ନିଜ ଆଖିରେ ଦେଖୁଛନ୍ତି। ରାତି ଅଧରେ ଥଣ୍ଡା ପଡୁଛି, ଝିପିଝିପି ବର୍ଷା ଭିତରେ ମଧ୍ୟ ଅଙ୍ଗନବାଡି କର୍ମୀମାନେ ନିଜ ଦାବି ପାଇଁ, ନିଜ ହକ୍ ପାଇଁ ଲଢ଼େଇ ଜାରି ରଖିଛନ୍ତି। ଆଶା କରିବା ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟରେ କୌଣସି ରାଜନୈତିକ ଟଣାଓଟରା ନ ରହୁ, ବରଂ ସମସ୍ୟାର ସମାଧାନ ପାଇଁ ବାସ୍ତବରେ ଉଦ୍ୟମ କରାଯାଉ।